ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମାର୍ଚ୍ଚ ମାସ 29 ତାରିଖ, ଫାଲ୍ଗୁନ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଚତୁର୍ଥୀ ତିଥି ଅଛି ରାତି 8ଟା 14 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ହେବ। ବିଛା ରାଶି, ଧନୁ ରାଶି, ମୀନ ରାଶି, ଏ ରାଶିମାନଙ୍କର ଆଜି ଘାତ ବାର ଅଛି। ଆଜି ଯଦି କାହାର ମୃତାହତ ହେଇଯାଉଛି ରାତି 9ଟା ଭିତର ପର୍ଯ୍ୟନ୍ତ ସକାଳୁ ନେଇକି, ତାହେଲେ ଗୋଟିଏ ପାଦ ଦୋଷ ଲାଗିବ, ଗୋତ୍ର ନାଶ ଯୋଗ ଅଛି। ଯଦି ଆଜ୍ଞା ଆମେ ପୁଷ୍କର ଶାନ୍ତ ନ କରୁଛନ୍ତି, ଦେଖନ୍ତି ଆମେ କ'ଣ ନା ବର୍ଷକ ପରେ ତା ଗୋଟେ ବର୍ଷ ପୂର୍ଣ୍ଣ ତ ତାପରେ ଜଣେ ମରିଯାଆନ୍ତି, ପୁଣି ଜଣେ ମରିଯାଆନ୍ତି। ୟାର କାରଣ କ'ଣ ହୁଏ ନା ଆମ ପୁଷ୍କର ଶାନ୍ତି ଠିକ୍ସେ ହେଇନାହିଁ। ତେଣୁ ପୁଷ୍କର ଶାନ୍ତି କରିବା ପାଇଁ ଗୋଟିଏ ପାଦ ଲାଗୁଛି, ତିଳକାଞ୍ଚନ ଦାନ କରିବା, ପୁଷ୍କର ଶାନ୍ତି କରିବା। ତା ସହିତ ଆଜି ଚତୁର୍ଥୀ ଅଛି, ଚତୁର୍ଥୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମୂଳା ଆଉ ବେଲ ଏ ଦୁଇଟା ଯଦି ନ ଖାଇବା ଆମ ପକ୍ଷେ ବହୁତ ଭଲ, ଶରୀର ଭଲ ରହିବ। ଦର୍ଶକ ବନ୍ଧୁ, ଆମ୍ଭେ ବାସି ଖାଉଛେ କି? ଆପଣ କହିବେ ବାସି କିଏ ଖାଉନି? ହଁ ଆଜ୍ଞା, ସମସ୍ତେ ଆମେ ବାସି ଖାଉଛନ୍ତି। ଆପଣଙ୍କ କାହିଁ ଆଜ୍ଞା ବାସି ଆମେ ଖାଇବୁ? ଆମେ ତ ଦୈନିକ ସକାଳୁ ଉଠିଲେ ନୂଆ ନୂଆ ରୋଷେଇ କରି ନୂଆ ନୂଆ ଖାଉଛୁ, ବାସି କେମିତି ଖାଇଲୁ? ଆଜ୍ଞା କେଉଁ ବାସି କଥା ଭିତରେ ମୁଁ ଆଜି ଏଇ ଯେଉଁ ଆମେ ରୋଷେଇ କରି ଖାଉଛନ୍ତି ସେଇ ବାସି କହୁନାହିଁ। ଆମେ ଆଜି ବାସି ଖାଉଛନ୍ତି ଏ କଥା କିଏ କହିଲେ ନା ଗୋଟେ ବୋହୂଟିଏ ବାହା ହେଇକି ଆସିଲା ପରେ ଦେଖିଲା ତା ପରିବାରରେ କେବେ କାହାକୁ ଦାନ ଧର୍ମ କରନ୍ତିନି, ଠାକୁର ଡାକନ୍ତି ନାହିଁ, କାହା କିଏ ଗୋଟେ ଭିକାରୀ ଆସିଲେ ଭିକ ମୁଠେ ଦିଅନ୍ତି ନାହିଁ, ତାଙ୍କ ପାଟିରୁ କେତେବେଳେ ଭଲ ବୋଲି ବାହାରେ ନାହିଁ। କିନ୍ତୁ ସବୁବେଳେ ଦେଖନ୍ତି ଅୟସର ଅଛନ୍ତି, ଭଲ ବିଲ୍ଡିଂ ଅଛି, ଘର ଦ୍ୱାର ଅଛି, ଗାଡ଼ି ମଟର ଅଛି, ନିଜେ ଖାଲି ଖାଇବେ ରହିବେ। ଚିନ୍ତା କଲେ ବହୁ ଜଣଙ୍କ ଏମାନେ ତ ଦାନ ଧର୍ମ କରନ୍ତିନି, ଏମାନେ ତ ଠାକୁରଙ୍କୁ ଡାକନ୍ତିନି, ଏମାନେ ତ ଦୈନିକ ରାତି ପାଇଲେ ଏମାନେ ଭୁଲଭାଲ କରନ୍ତି, ତାହେଲେ ଆଙ୍କ ପାଖରେ ଏତେ ଧନ ସମ୍ପତ୍ତି, ଏମାନେ କେମିତି ଏତେ ଅୟାସରେ ରହୁଛନ୍ତି? ବହୁ ଜଣକ ଏତିକି ଭାବୁଛନ୍ତି। ସେଇ ସମୟରେ ଜଣେ ଆସିଲେ, ବୋହୂର ପରିଚିତ ଲୋକ, ପଚାରିଲେ, ମା ତୁମେ ଭଲରେ ଅଛ? କହିଲେ ହଁ ଅଛୁ, ହେଲେ ବାସି ଖାଉଛୁ। ଆରେ ମା ତୁମେ ଭଲରେ ଅଛ? କହିଲେ ହଁ ଅଛୁ ଭଲରେ, କିନ୍ତୁ ଆମେ ବାସି ଖାଉଛୁ। ଶ୍ୱଶୁର ସେଇ ସମୟରେ ଖାଇ ବଇଥିଲେ। ଲୋକ ଜଣକ କିଛି କହିକିରି ସିଏ ତାଙ୍କର ଚାଲିଗଲେ। ଶ୍ୱଶୁର ହଠାତ୍ ବୋହୂକୁ କହିଲେ, ଇଏ କି କଥା, ମୁଁ ଏବେ ଏବେ ରୋଷେଇ ହେଇଛି, ସଜ ସଜ ଖାଉଛି, ତୁ ବାହାର ଲୋକଙ୍କ ଆଗରେ ମୋର କହୁଛୁ, ମୋ ଘରର ଗୁମର ଖୋଲୁଛୁ, ମୋର ଇଜ୍ଜତ ମାନ ସମ୍ମାନକୁ ତଳେ ପକଉଛୁ, ଜାଣିଛୁ କହୁଛୁ ମୁଁ ବାସି ଖାଉଛି, ଆମର ସମସ୍ତେ ବାସି ଖାଉଛନ୍ତି, କିଏ ତୋତେ ଆଇଲା ଦିନରୁ ବାସି ଦେଇଛି ଖାଇବା ପାଇଁ? ଶାଶୁ ବୁଢ଼ୀକି ଡାକିଲେ। ଶାଶୁ ବୁଢ଼ୀ ଆସିକି ବୋଉକୁ କହିଲା, କହିଲେ କେଉଁ ଦିନ ତୁ ଆଇଲା ଦିନଠାରୁ ଆମେ ତୋତେ ବାସି ଖାଇବାକୁ ଦେଇଥିଲୁ? ବୋଉ ଟିକେ ଭାରି ଶିକ୍ଷିତ ଥିଲେ, ଭାରି ଧର୍ମପ୍ରାଣ ଥିଲେ। କହିଲେ ବାପା ଟିକେ ଏଇଠି ବସନ୍ତୁ, ମା ଏଇଠି ବସନ୍ତୁ, ମୁଁ ଏଇ ଖାଇବା ବାସି କଥା କହୁନି। କହିଲେ ଆଉ ନା, ଯଦି ସକାଳୁ ଉଠିଲା ବେଳକୁ ରୋଷେଇ ହେଇ ଥୁଆ ହେଇଛି, ଆମେ ଉଠିଲେ ତ ଖାଇଲେ, ଏଇଟା ବାସି ହେଲା କି ନାହିଁ? କହିଲେ ହଁ ଏଇଟା ବାସି ହେବ। ନା ଯଦି ଆପଣ କିଛି ଧର୍ମ କରୁନାହାନ୍ତି, ଆପଣ କାହାକୁ କେବେ ଦାନ ଧର୍ମ କରୁନାହାନ୍ତି, ଆପଣ ଘରେ ଠାକୁର ପୂଜା କରୁନାହାନ୍ତି, ଆପଣଙ୍କର କୌଣସି ପୁଣ୍ୟ ନ କରିକିରି ବି ଆପଣ ଏତେ ବଢ଼ିଆ କିରି ଅଛନ୍ତି, ସେଇଥିପାଇଁ ମୁଁ କହିଲି ଏଇଟା ହେଉଛି ଆମର ପ୍ରାରବ୍ଧ, ଯାହା ପଛରେ ଥିଲା ସେଇଟା ଆମ ସାଙ୍ଗରେ ଆସିଛି। ତେଣୁ ପ୍ରାରବ୍ଧକୁ ଯେଉଁମାନେ ଖାଆନ୍ତି, ପ୍ରାରବ୍ଧ କିଛି ଆପଣଙ୍କର ଭଲ କର୍ମ ଥିଲା ଏଇ ଜନ୍ମରେ ଖାଉଛନ୍ତି ମାନେ, ମୁଁ ସେଇଥିପାଇଁ କହିଲି ପୂର୍ବ ଜନ୍ମର ତପ ଫଳରେ ଏ ଜନ୍ମରେ ଭଲରେ ଚଳୁଛନ୍ତି ମାନେ ଏକା ଅର୍ଥରେ ସେଟା ବାସି ହେଲାନି। ବୋଉର କଥାକୁ ଶ୍ୱଶୁର ବୁଝିପାରିଲେ, ହଁ ତ ଏଇଟା ବାସି ହେଇଗଲା। ନା ଏବେଠାରୁ ଯାହା ରଖିବ ସଞ୍ଚିତ ସିଏ ପୁଣି ଆପଣଙ୍କର ଭବିଷ୍ୟତରେ ଆସିବ, ଆଉ ଯାହା ଆପଣ ବଢ଼ିଆ କରିବେ ସିଏ କ୍ରିୟମାଣରେ ଯିବ। ବୋହୂର କଥାକୁ ଶାଶୁ ବୁଝିପାରିଲେ, ଶ୍ୱଶୁର ବୁଝିପାରିଲେ, ଚିନ୍ତା କଲେ ଏବେ ଆମେ ବଢ଼ିଆ କର୍ମ କରିବା, ଆଗ ପାଇଁ କିଛି ଭଲ ସଞ୍ଚୟ କରିବା।